ମକା ଫସଲ ନଷ୍ଟ ମାମଲାରେ ତିନି ଗିରଫ। ଆପଣଙ୍କୁ ମନେ ପକାଇ ଦେଉଛୁ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କପସାଭଟା ଗାଁରେ ଜଙ୍ଗଲ ଜମିରେ ହୋଇଥିବା ମକା ଫସଲକୁ ବନ ସୁରକ୍ଷା ସମିତି ନଷ୍ଟ କରିଥିଲା। ସେହିପରି ଘର ପୋଡ଼ାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଶ୍ରୀ ବିଶ୍ୱାଳ ହସ୍ତକ୍ଷେପ କରିବା ପରେ କ୍ଷତିପୂରଣ ବାବଦରେ ପ୍ରତି ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବା ସହିତ ଯଥାଶୀଘ୍ର ଗିରଫ ହେଉ ବୋଲି ଏହି ଘଟଣାକୁ ଭଜମନ ବିଶ୍ୱାଳ ଅତ୍ୟନ୍ତ ସମ୍ବେଦନଶୀଳ ଓ ଗମ୍ଭୀରତାର ସହ ହୃଦୟଙ୍ଗମ କରି ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ନିକଟରେ ଗୁରୁତ୍ୱର ସହ ଉପସ୍ଥାପନ କରିଥିବାରୁ ଆଜି ଏହା ଏକ ମାମଲା ହୋଇପାରିଛି ଏବଂ ବଡ଼ ସଫଳତା ମିଳିଛି। ଭଜମନ ବିଶ୍ୱାଳଙ୍କ ପାଇଁ ଆଜି ଉମରକୋଟ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସର୍ବଦା ସବୁ ସମୟରେ ଲୋକଙ୍କ ପାଇଁ ଏହି ଖବର ଦେଖି ଜିଲ୍ଲାବାସୀ ସ୍ଥାନୀୟ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।